ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ତଳି ଲଣ୍ଡେଇସାହି ରାସ୍ତାରେ ରବିବାର ଅପରାହ୍ନ 1ଟା ସମୟରେ ଏକ କାର୍ ଦୋକାନ ଭିତରେ ପଶିଯାଇଥିଲା। ଫଳରେ ଦୋକାନ ସମ୍ମୁଖରେ ବସିଥିବା ଭଞ୍ଜନଗର ତହସିଲ କାର୍ଯ୍ୟାଳୟର ଅବସରପ୍ରାପ୍ତ ଡ୍ରାଇଭର ଗୋରାଚାନ୍ଦ ପଟ୍ଟନାୟକ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ଦୋକାନ ସମ୍ମୁଖରେ ବସିଥିବା ତହସିଲ କାର୍ଯ୍ୟାଳୟର ଅବସରପ୍ରାପ୍ତ ଡ୍ରାଇଭର ଗୋରାଚାନ୍ଦ ପଟ୍ଟନାୟକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଡାକ୍ତର ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖବର ପାଇ ଭଞ୍ଜନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରବିବାର ମଧ୍ୟାହ୍ନ ସମୟରେ କାରଟି ଲଣ୍ଡେଇ ସାହି ଭିତରୁ ମୁଖ୍ୟ ରାସ୍ତା ଆଡ଼କୁ ଆସୁଥିଲା। ରାସ୍ତାରେ ନୂତନ ରୋଡ ନିର୍ମାଣ ଚାଲିଥିବା ବେଳେ ଜନଗହଳି ରାସ୍ତାରେ କାରଟି ଦ୍ରୁତଗତିରେ ଆସୁଥିବା ସ୍ଥାନୀୟ ଲୋକେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଲଣ୍ଡେଇ ସାହିର ସତ୍ୟସାଇ ଭଜନ ମଣ୍ଡଳୀ ନିକଟରେ ଥିବା ମୁରଲୀ ରାଉତଙ୍କ ଦୋକାନ ଉପରକୁ କାରଟି ପଶି ଯାଇଥିଲା। ଏହି ସମୟରେ ଗୋରାଚାନ୍ଦ ନିଜ ଗାଡ଼ି ଖରାପ ହୋଇଥିବାରୁ ମୁରଲୀଙ୍କ ଦୋକାନ ସମ୍ମୁଖରେ ବସିଥିବା ବେଳେ କାରଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଏଥିସହ ସେଠାରେ ଥିବା ଏକ ସାଇକେଲ ମଧ୍ୟ ଏହି ଦୁର୍ଘଟଣାରେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଦୋକାନ ମାଲିକ ମୁରଲୀ ଅନ୍ୟ ଏକ କାମରେ ପାଖ ଦୋକାନକୁ ପଳାଇଥିଲେ। ଫଳରେ ସେ ଦୁର୍ଘଟଣାରୁ ଏକ ପ୍ରକାର ବର୍ତ୍ତି ଯାଇଥିବା କହିଛନ୍ତି। ତାଙ୍କର ଦୋକାନ ଘର ସମେତ ଅନ୍ୟାନ୍ୟ ଜିନିଷପତ୍ର ଏଥିରେ ନଷ୍ଟ ହୋଇଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।